ଏତେ ଦିନ ଚାଲିଥିଲା ଆମ କୁମାରପୂର୍ଣ୍ଣିମାର, ଆଜି ଥିଲା ଲାଷ୍ଟ ପର୍ଯ୍ୟାୟ, ମାନେ ବାହାଘର ପର୍ଯ୍ୟାୟଟା। ଆଜି ଯେହେତୁ ବାହାଘର ହବାକୁ ଯାଉଛି, ସେଥିପାଇଁ ଝିଅକୁ ରେଡି କରାଇ ବେଦି ପର୍ଯ୍ୟନ୍ତ ଟେକି ଟେକି ନିଆଯାଇଥିଲା। ଆଉ ସେଠି ଝିଅ ଆଉ ପୁଅ ଦି ଜଣ ବସାଇ ତାଙ୍କ ହାତରେ ଫୁଲ ହାର ଦିଆଇ ତା କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ଆଉ ଯେହେତୁ ଆଜି ଆମର ନାମଦାମୀ ଖାମଦାନୀ ଭାଇନା ଆଇଛନ୍ତି, ସିଏ ପୁରା ବାହାଘରରେ ହୁମାରେ ନିଆଁ ଲଗେଇ ସହ ମୋ ଭିଡିଓରେ ବି ନିଆଁ ଲଗେଇବେ, ଯୋଉଟା ତମେ ଆଗକୁ ଦେଖିପାରିବ। ଏବେ ଟିକେ ଭାଇନାଙ୍କ ମନ୍ତ୍ର ପଢିବା ଉପରେ ନଜର ପକାଅ।
ମଙ୍ଗଳಂ ଗରୁଡ଼ ଧ୍ୱଜ ମଙ୍ଗଳಂ। ମନେ ନାହିଁ ରାବଣସ୍ୟ ମନ୍ଦୋଦରୀ
ସ୍ୱାହା।
ଭାଇନାଙ୍କ ମନ୍ତ୍ର ପଢାପଢି କାମ ସରିଲା ପରେ ଲାଷ୍ଟ ଥିଲା ବନ୍ଦାପନା କାମ।
ପୁଅ ପିଲା।
ଆଉ ବନ୍ଦାପନା ସମସ୍ତେ ସମସ୍ତେ କେମିତି ଆଣି ବନ୍ଦିଥିଲେ ଟିକେ ଦେଖ।
ଜଇକି 50 ଟଙ୍କା ଦେଲି, ଜଇଁ ଖର୍ଚ୍ଚ କରିବ ସ୍କୁଲ ଗଲେ।
ଆଉ ବନ୍ଦାବନ୍ଦି ସରିଲା ପରେ ଆମ ଦେଢ ପଶିଲେ ଦେହ ଯାଇଥିଲା ଟିକେ ଶଳା ବିଦା ମାରିକୁ। ଜୋଇଁକୁ ଶଳା ବିଦା ମାରୁ ମାରୁ ତା ଭଉଣୀକୁ ବି ଶଳା ବିଦା ମାରି ପକେଇଲା। ଲାଷ୍ଟ ତାଙ୍କର ଭିତରେ ଖେଳ ହେଇଥିଲା କଉଡି କଉଡି ଖେଳ। ଦେଖ କେମିତି କଉଡି ଖେଳ ହଉଥିଲା। ଆଉ କଉଡି ଖେଳ ସରିଲା ପରେ ସେମାନେ 5 ଟଙ୍କା ପେଡ଼କୁ ଚାରି ଭାଗ କରି ଖାଇ ଲାଷ୍ଟକୁ କନ୍ଦା କଣା ଆରମ୍ଭ ହେଇଥିଲା, ଯୋଉଟା ଦେଖିବାକୁ ପୁରା ଗୋପାଳ ସାର୍ ରିଆଲିଷ୍ଟିକ ଲାଗୁଥିଲା।
ଦୋକାନରୁ ଲୁଗା ଆଣିକି, ଡ୍ରେସ ଆଣିକି ଦବ, ସେ ପିନ୍ଧିବ। ସେ ଲୁଗା ପିନ୍ଧି ଜାଣିନି, ତାକୁ ରାଗିବନି। ତାର ବେତ ଗଉଣିଲ।